କାର୍ତ୍ତିକେୟ କେଉଁ ଅଗ୍ନିଙ୍କର ପୁତ୍ର କୁହନ୍ତୁ?
ସାର୍, ସେ ହେଉଛନ୍ତି ଯାହାକି ଦହନ ଅଗ୍ନି ବା ଜମଦଗ୍ନି କୁହାଯାଏ।
ଆପଣ କୁହନ୍ତୁ।
ଅଗ୍ନିଗର୍ଭା। ଅଗ୍ନିଗର୍ଭାଙ୍କର ପୁତ୍ର ହେଉଛନ୍ତି କାର୍ତ୍ତିକ।
ଯେତେବେଳେ ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟଙ୍କର ମିଳନ ହେଲା, ସେହି ସମୟରେ ଇନ୍ଦ୍ରଦେବ ଦର୍ଶନ କଲେ ତିନି ଜଣଙ୍କର ମିଳନ। ସେହି ସମୟରେ ଏକ ନାରୀଟିଏ ଡାକ ପକେଇଲା, ରକ୍ଷା କର, ରକ୍ଷା କର। ମା ପାର୍ବତୀ କହିବେ, ସେ କିଏ ଡାକ ପକେଇଲା? ତାପରେ କାର୍ତ୍ତିକେୟ ଜନ୍ମ ଆସେ। କୁହନ୍ତୁ। ଇନ୍ଦ୍ର ସୂର୍ଯ୍ୟ, ଅଗ୍ନି, ଚନ୍ଦ୍ରଙ୍କର ମିଳନ ଦର୍ଶନ କଲେ। ଇନ୍ଦ୍ର ଦର୍ଶନ କରୁଛନ୍ତି ସେ ତିନି ଜଣଙ୍କର ମିଳନ। ଇନ୍ଦ୍ର ଭାବିଲେ, ଏଇ ସମୟରେ ଯଦି କାର୍ତ୍ତିକେୟ ଜନ୍ମ ହେବେ, ତାରକାସୁର ବଧ ହବ। ସେଇ ମୁହୂର୍ତ୍ତଟା ଏତେ ପବିତ୍ର ଥିଲା, ଏତେ ତେଜବାନ ଥିଲା ସେଇ ମୁହୂର୍ତ୍ତଟା। ଏଇ ସମୟରେ ଜଣେ ନାରୀର ଚିତ୍କାର ଆସିଲା, ମତେ ରକ୍ଷା କର, ରକ୍ଷା କର। ଇନ୍ଦ୍ର ରକ୍ଷା କଲେ ମଧ୍ୟ ସେ ନାରୀ କିଏ, କାହିଁକି ଡାକୁଥିଲେ ମତେ ରକ୍ଷା କର?
ଆଜ୍ଞା, କୌଶଲ୍ୟା।
ଆପଣ?
ଆଜ୍ଞା, ଯେଉଁ ସମୟରେ ଆଜ୍ଞା ଶିବ ପାର୍ବତୀଙ୍କର ମିଳନ ଘଟିବ, ସେଇ ସମୟ ନା କୋଉ ସମୟ?
ହଉ, ମୁଁ କିଛି କହିଦିଅନ୍ତି, କିନ୍ତୁ ଯେହେତୁ ବାଇଧନ ବିଷୟ ଅଛି ତାରକାସୁର ବଧ, ସେଥିପାଇଁ ମୁଁ କିଛି ଏଗୁଡାକ ଆଉ ଉତ୍ତର କହିବା ପାଇଁ ଚାହୁଁନି। ନାଇଁ, ତାରକାସୁର ବଧ ଅଛି ତ। ହଉ।
ଶିବଙ୍କ ଉତ୍ତର କୁହନ୍ତୁ, ପାର୍ବତୀଙ୍କ ଉତ୍ତର ବି କୁହନ୍ତୁ।
ଶିବଙ୍କର ଉତ୍ତର ହଉଛି ଅଦ୍ଭୁତ ଅଗ୍ନି। ସେ ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ ଯୋଉ ମିଳନ ହଉଥିଲେ, ସେଇ ଅଗ୍ନି ହଉଛନ୍ତି ଅଦ୍ଭୁତ ଅଗ୍ନି। ସେ ଆସିଲେ ଧରାଧାମକୁ, ସପ୍ତ ଋଷିଙ୍କର ପତ୍ନୀମାନଙ୍କୁ ଦେଖି କାମଭାବ ଜାଗ୍ରତ ହେଲା। କୃଷ୍ଣ ସିଂହ ମହାଭାରତ। ଆଉ ସ୍ତ୍ରୀ ଜଣକ ହଉଛନ୍ତି ଦେବ ସେନୀ।
ଇଏ ମାତା ପାର୍ବତୀ ତ ଶିବଙ୍କୁ ବନ୍ଦେଇଲେ, ତେଣୁ ଦାସୀ ମାନେ ପାର୍ବତୀ ଆଉ ଶିବଙ୍କୁ ବନ୍ଦାପଣା କରିକିନି ବିଦାୟ ନେବେ ଆପଣ, ବେଷ୍ଟ ହବ। ଦୁଇ ଦାସୀ ଆପଣଙ୍କର ଶିବ ପାର୍ବତୀକୁ ବନ୍ଦେବେ, ଏକଡ଼ ଦାସୀ ଶିବ ପାର୍ବତୀକୁ ବନ୍ଦେବେ, ବନ୍ଦାପଣା କରିକିନା ବିଦାୟ ନେବେ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରम्।
ଆରେ ଭାଇ, ମାଇକଟା କର। ହ୍ୟାଲୋ, ବିଶେଷ ଘୋଷଣା। କାଲି ଏହି ମଞ୍ଚରେ ଅର୍କେଷ୍ଟ୍ରା ଡ୍ରିମ୍ ମୋମେଣ୍ଟ, ମଙ୍ଗଳାବାଗ, କଟକ, 9ଟା ବେଳକୁ ଅନୁଷ୍ଠିତ ହେବ। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ, ସେମାନେ ଠିକ ସମୟରେ ପହଞ୍ଚି ଏଇ ଅର୍କେଷ୍ଟ୍ରାକୁ ଉପଭୋଗ କରିବା ପାଇଁ ଅନୁରୋଧ। ତା ସହିତ NTPC Tutu Behera ସୁଲେଇପାଳ ବାଦ୍ୟକାରକୁ 100 ଟଙ୍କା ପୁରସ୍କାର କରିଛନ୍ତି। ନିଅ, ସୁଲେଇପାଳ ବାଦ୍ୟକାର ନିଅ।